ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଜାଣିବା କି ପୋଭିଡିନ୍ ଆୟୋଡ଼ିନ୍ ଅଏଣ୍ଟମେଣ୍ଟକୁ କେମିତି ବ୍ୟବହାର କରାହୁଏ, ୟୁଜ୍ ଅଛି, କେମିତି ତାକୁ ୟୁଜ୍ କରାଯାଏ। ଆମେ ଜାଣିବା ତାକୁ କେମିତି ୟୁଜ୍ କରାହୁଏ। ଠିକ୍ ଅଛି ସାଙ୍ଗମାନେ, ଜାଣିବା ଆମେ ଏହି ଭିଡ଼ିଓରେ। ଆପଣମାନେ ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ। ଅଏଣ୍ଟମେଣ୍ଟ ଆଉ ବେଟାଡ଼ିନ୍ ଅଏଣ୍ଟମେଣ୍ଟ ଦୁଇଟା ଯାଏଁ ହେଉଛି ଗୋଟେ। ଠିକ୍ ଅଛି। ପୋଭିଡିନ୍ ଆୟୋଡ଼ିନ୍ ଗୋଟେ ବ୍ରଡ଼ ସ୍ପେକ୍ଟ୍ରମ୍ ଆଣ୍ଟିସେପ୍ଟିକ୍ ହେଉଛି। ଠିକ୍ ଅଛି ସାଙ୍ଗମାନେ, ଆମେ ସ୍କିନ୍ରେ ଲଗେଇ ପାରିବା ଆଉ ଇଣ୍ଟରନାଲରେ ବି ଲଗେଇ ପାରିବା। ସ୍କିନ୍ ଭିତରେ ବି କିଛି ପ୍ରୋବ୍ଲେମ୍ ହେଇଥିଲେ ତାକୁ ଲଗେଇ ପାରିବା। କୁ ଆପଣ ଫାଷ୍ଟ ଏଡ଼୍ଠୁ ଷ୍ଟାର୍ଟ କରିକି ମେଜର ଟ୍ରିଟମେଣ୍ଟ ଯାଏଁ ୟୁଜ୍ କରିପାରିବେ। ମାନେ ଛୋଟରୁ ବଡ଼ ସବୁଥିରେ ଏଇଟା କାମରେ ଆସିବ। ଆପଣଙ୍କୁ ମାର୍କେଟରେ କ୍ରିମ୍ ଆଉ ଅଏଣ୍ଟମେଣ୍ଟ ଦୁଇଟା ଫର୍ମରେ ମିଳିଯିବ। ଠିକ୍ ଅଛି ସାଙ୍ଗମାନେ, ତା'ର ଫେମସ୍ ବ୍ରାଣ୍ଡ ନେମ୍ ହେଉଛି ବେଟାଡ଼ିନ୍ ଅଏଣ୍ଟମେଣ୍ଟ। ଜାଣିବା ତା'ର ୟୁଜ୍ କ'ଣ କ'ଣ, କ'ଣ କ'ଣ ପ୍ରୋବ୍ଲେମ୍ ହେଲେ ଆପଣ ତାକୁ ୟୁଜ୍ କରିପାରିବେ, ସେଇଟା ଡିଟେଲ୍ସରେ ମୁଁ ଆପଣଙ୍କୁ ଏବେ ଜଣେଇବି। ଆୟୋଡ଼ିନ୍ ଅଏଣ୍ଟମେଣ୍ଟ ଗୋଟେ ଆଣ୍ଟିସେପ୍ଟିକ୍ କ୍ରିମ୍ ହେଲା, ଆଣ୍ଟିସେପ୍ଟିକ୍ ଆଉ ଆଣ୍ଟିଫଙ୍ଗାଲ୍ କ୍ରିମ୍। ଏଇଟା ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍କୁ ମାରିକି ଇନଫେକ୍ସନ୍କୁ ଠିକ୍ କରେ। ଠିକ୍ ଅଛି, ମୁଁ ବତେଇବି କେଉଁ କେଉଁ ଜାଗାରେ ଆପଣ ତାକୁ ୟୁଜ୍ କରିପାରିବେ। ଲାଇକ୍ ଆପଣଙ୍କର ପଡ଼ିକି କେଉଁ ଜାଗାରେ ଖଣ୍ଡିଆ ହେଇଗଲା, ହାତରେ ଗୋଡ଼ରେ ଖଣ୍ଡିଆ ହେଇଗଲା, ସେଇ ଜାଗାରେ ଆପଣ ଲଗେଇ ପାରିବେ। ଆପଣଙ୍କର କେଉଁଠି ଯାଉଥିଲେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲେ, ସେଇଠି ଲଗେଇ ପାରିବେ। ଆଉ ଜଣଙ୍କୁ ଧରି ନିଅନ୍ତୁ ଘା ହେଇଯାଇଛି, ଶୁଖୁନି ସେଇଟା, ସେଥିରେ ବି ଆପଣ ଲଗେଇ ପାରିବେ ତାକୁ। ଠିକ୍ ଅଛି। ତା ମାନେ ହେଉଛି କି ଆପଣଙ୍କୁ ଯେମିତି ବି ଟାଇପ୍ର ଖଣ୍ଡିଆ ହେଇଥିଲେ ବି ଆପଣ ସେଇଟା ୟୁଜ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର ବ୍ଲଡ଼୍ ବାହାରିଲା, କେଉଁ ଜାଗାରେ ପଡ଼ିକି ଖଣ୍ଡିଆ ହେଇଗଲେ ଆଉ ଘା ହେଇଛି ସେଇଟା ଶୁଖୁନି, ଯେମିତି ଟାଇପ୍ର ବ୍ଲଡ଼୍ ଫ୍ଲଡ଼୍ ବାହାରୁଥିବ ନା ଉଣ୍ଡ ହେଇଥିବ, ସବୁଥିରେ ଏଇଟା କାମ କରିବ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ବତେଇବି କି ଆପଣ ଏଇଟାକୁ ଦିନକୁ କେତେ ଥର ଲଗେଇ ପାରିବେ। ଏଇଟାକୁ ଦିନରେ ମିନିମମ୍ 2-3 ଥର ଲଗାଯାଏ। ଆଉ ଆପଣଙ୍କର ଯଦି ବଡ଼ ଘା ହେଇଥିବ, ଦିନକୁ 4 ଥର ବି ଲଗେଇ ପାରିବେ। ଠିକ୍ ଅଛି। ଏବେ ମୁଁ ବତେଇବି କେମିତି ଆପଣ ୟୁଜ୍ କରିବେ ତାକୁ। ଫାଷ୍ଟ ସେଇ ଜାଗାକୁ କ୍ଲିନ୍ କରି ନେବାର ଅଛି ଡେଟଲ୍ ପାଣିରେ। ଯେଉଁ ଜାଗାରେ ଆପଣଙ୍କର ଘା ହେଇଥିବ ନା ପଡ଼ିକି ଖଣ୍ଡିଆ ହେଇଥିବ, ସେ ଜାଗାକୁ ଫାଷ୍ଟ ଡେଟଲ୍ ପାଣିରେ ଧୋଇ ନେଇକି ଶୁଖେଇ ନେବ ସେଇ ଜାଗାକୁ। ଠିକ୍ ଅଛି। ସେ ଜାଗାଟା ଶୁଖିଲା ପରେ ଅଏଣ୍ଟମେଣ୍ଟଟା ଲଗେଇବେ। ଠିକ୍ ଅଛି। ଏହି ଅଏଣ୍ଟମେଣ୍ଟଟା ଆପଣଙ୍କୁ ଯେକୌଣସି ଟାଇପ୍ର ବି ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍ ହେଇଥିବ, ଫଙ୍ଗାଲ୍ ଇନଫେକ୍ସନ୍ ହେଇଥିବ, ସେଇ ସବୁକୁ ଠିକ୍ କରିଦେବ। ଠିକ୍ ଅଛି ସାଙ୍ଗମାନେ, ଏବେ ଆମେ ଜାଣିବା ତା'ର ସାଇଡ଼୍ ଇଫେକ୍ଟ କ'ଣ କ'ଣ ହେଇପାରିବ। ବହୁତ ଜାଗାରେ ତା'ର ସାଇଡ଼୍ ଇଫେକ୍ଟ ଦେଖାଯାଏନି, ଗୋଟେ ଦୁଇଟା ଆପଣଙ୍କୁ କହିଦେଉଛି। ଇରିଟେସନ୍ ହେଇପାରିବ, ସ୍କିନ୍ଟା ରେଡ଼୍ ପଡ଼ିଯିବ ଯେଉଁ ଜାଗାରେ ଆପଣ ଲଗେଇଥିବେ, ଆପଣଙ୍କ ଦେହଟା କୁଣ୍ଡେଇ ହେବ। ଠିକ୍ ଅଛି। ଏହିସବୁ ହେଉଛି ତା'ର ସାଇଡ଼୍ ଇଫେକ୍ଟ। ଆପଣ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବେଇକି ନୋଟିଫିକେସନ୍ ଅନ୍ କରିକି ବେଲ୍ ଆଇକନ୍ ଦବେଇ ନିଅନ୍ତୁ। Thank you for watching.